ବିଜେପୁର ଉପନିର୍ବାଚନ ପୂର୍ବରୁ ହଟଚମଟ। ବିଜେପି ଛାଡ଼ିବା ନେଇ ପରୋକ୍ଷରେ ଇସାରା ଦେଲେ ଅଶୋକ ପାଣିଗ୍ରାହୀ। କନକ ନ୍ୟୁଜ୍କୁ କହିଲେ, ବାରମ୍ବାର ଅଣଦେଖା କରୁଛି ଦଳ। ବିଜେପୁରରେ ଏକାଠି ହେଲେ ଅଶୋକଙ୍କ ସମର୍ଥକ। ଦଶହରା ଭିଡ଼କୁ ସାବଧାନ, ପୂଜା ପେଣ୍ଡାଲରେ ବୁଲୁଛି ଲୁଟେରା, ଟାର୍ଗେଟରେ ମହିଳା। ରାଜଧାନୀରେ ଗୋଟିଏ ଦିନରେ 5 ଜଣଙ୍କୁ ଲୁଟ୍। ରାଉରକେଲାରେ ଘେରାବନ୍ଦୀ କରି ସୁନା ଚେନ୍ ଲୁଟିନେଲେ ମହିଳା ଲୁଟେରା ଗ୍ୟାଙ୍ଗ। ଜଣେ ଲୁଟେରାକୁ କାବୁ କଲା ପୁଲିସ। ପୂଜା ମଣ୍ଡପରେ ଶୋଭା ପାଇଲେ ସୁନାର ମହାମାୟା। କଟକ ଚୌଧୁରୀ ବଜାରରେ 30 କିଲୋ ସୁନାରେ ଛାଉଣି ହୋଇଛନ୍ତି ମା ଜଗତଜନନୀ। କୋଲକାତାର 50 କିଲୋ ଓଜନର ସୁନାରେ ତିଆରି ହୋଇଛି ଦୁର୍ଗାଙ୍କ ପ୍ରତିମୂର୍ତ୍ତି। ଆମେରିକାରେ ମହାଷ୍ଟମୀ ପାଳିଲେ ପ୍ରବାସୀ ଓଡ଼ିଆ। କନକ ନ୍ୟୁଜ୍ ପାଇଁ କାଲିଫର୍ଣ୍ଣିଆରୁ ରିପୋର୍ଟିଂ। କାଲିଫର୍ଣ୍ଣିଆର ମଇଦାନରେ ଲାଗିଲା ମୀନା ବଜାର। ସୁସ୍ୱାଦୁ ଓଡ଼ିଆ ଖାଦ୍ୟର ମଜା ନେଲେ ଶ୍ରଦ୍ଧାଳୁ। ଓଡ଼ିଶାର ମଧ୍ୟଭାଗରେ ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ପୂର୍ବାନୁମାନ। ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା। 8 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଅନୁମାନ। ଗଣମାଧ୍ୟମ ଗଣତନ୍ତ୍ରର ଅମ୍ଳଜାନ। ଦୈନିକ ଖବରକାଗଜ ସମାଜର 100ତମ ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଲେ, ଗଣମାଧ୍ୟମ ସ୍ୱାଧୀନ ହେଲେ ଗଣତନ୍ତ୍ର ହେବ ମଜବୁତ। ଉପରାଷ୍ଟ୍ରପତି କହିଲେ, ଗଠନମୂଳକ ହେଉ, ବିନାଶମୂଳକ ନ ହେଉ ମିଡିଆ। କୁମ୍ଭୀର ସହ 10 ମିନିଟର ଲଢ଼େଇ। କେନ୍ଦ୍ରାପଡ଼ା ବିରୂପା ନଦୀ ପାର ହୋଇ ଫେରିବା ବେଳେ ଯୁବକଙ୍କୁ ଝାମ୍ପିନେଲା କୁମ୍ଭୀର। ଲଢ଼େଇ କରି ମରଣ ମୁହଁରୁ ଫେରିଆସିଲେ ଯୁବକ।